ଜୟପୁର ଓଏସ୍ଆରଟିସି ବସ୍ ଡିପୋରେ ଡିଜେଲ ଘୋଟାଲାକୁ ନେଇ ବିବାଦ। 69 ଜଣ ଡ୍ରାଇଭରଙ୍କ ନାଁରେ ଆସିଛି 25 ଲକ୍ଷରୁ ଅଧିକ ଟଙ୍କାର ଡିଜେଲ ଆତ୍ମସାତ ଅଭିଯୋଗ, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ମାରପିଟ୍ ପରେ ମାମଲା ଯାଇ ଥାନାରେ ପହଞ୍ଚିଛି। ପୁରା ଘଟଣା କ'ଣ, ଏ ରିପୋର୍ଟରେ ଦେଖନ୍ତୁ। ଜୟପୁରସ୍ଥିତ ଓଏସ୍ଆରଟିସି ଡିପୋରେ ଡିଜେଲ ଘୋଟାଲାକୁ ନେଇ ବିବାଦ। ଡ୍ରାଇଭର ଉପରିସ୍ଥ ଅଧିକାରୀ ମୁହାଁମୁହିଁ। 69 ଜଣ ଡ୍ରାଇଭରଙ୍କ ନାଁରେ ଆସିଛି 25 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ଅଭିଯୋଗ ପରେ ଆତ୍ମସାତ ଟଙ୍କା ତୁରନ୍ତ ଫେରାଇବାକୁ ବିଭାଗୀୟ ଅଧିକାରୀ ନୋଟିସ୍ ମାରିବା ସହ ଅଫିସ କାନ୍ଥରେ ଡ୍ରାଇଭରଙ୍କ ନାଁ, କିଏ କେତେ ଟଙ୍କା ଫେରାଇବେ ତାର ତାଲିକା ଝୁଲିଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏପରିକି କିଛି ଡ୍ରାଇଭର ଦୁଇ ଜଣ କର୍ମଚାରୀଙ୍କୁ ମାଡ଼ ମାରିବା ପରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଦୁଇ ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି।
କିନ୍ତୁ ମୋତେ ଆଟାକ୍ ହେଲା କି ସେ କହିଲେ କି କାହିଁକି ତୁ ଫୋନ୍ କରୁନୁ ବୋଲି ୟୁନିଟ୍ ଇନଚାର୍ଜକୁ। ମୁଁ କହିଲି ଟିକେ ୱେଟ୍ କରନ୍ତୁ, ମେଡ଼ିସିନ ସେ ଖାଇକି ଆସୁଛନ୍ତି, ଜ୍ୱର ହେଉଛି। ସେତିକି ନ କରିକି ମୋର ଜବରଦସ୍ତି ମୋ ଫୋନ୍ କାଢ଼ିକି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ପିଟି ନାହାନ୍ତି, ମୋ କ୍ୟାଲରକୁ ଛଡ଼େଇ ଝିଙ୍କାଡ଼ି ଦେଇକି ଜବରଦସ୍ତି ମୋ ପକେଟରୁ ଫୋନ୍ କାଢ଼ି ନେଲେ।
ଧମକି ଫମକି ଦେଇଥିଲେ, ଏମିତି ସେମିତି କରିଦେବୁ ବୋଲିକି। ତ ସେ ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ଟେ ହେଇଛି, ଆଉ ସେମାନଙ୍କୁ ଆଜି ଆମେ ଥାନାରେ ଆଣିକି ସେମାନଙ୍କୁ ଡିଟେନ୍ କରିଛୁ। ଆଉ ଦେଖିବା, ତା ଇନକ୍ୱାରି ଚାଲିଛି, ଦୁଇ ପାର୍ଟିକୁ ଡକା ହେଇଛି। ତାପରେ ହେଲା ପରେ further inquiry, further course of action ନିଆଯିବ।
ଲକଡାଉନ ବେଳେ ରାଜ୍ୟ ବାହାରେ ଓ ବିଭିନ୍ନ ଜିଲ୍ଲାରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଜୟପୁର ଓଏସ୍ଆରଟିସିକୁ ଶ୍ରମିକ ପରିବହନ ପାଇଁ ଚିଠି ଲେଖିଥିଲେ। ସେହି ଆଧାରରେ ଜୟପୁର ଡିପୋରୁ ଗଞ୍ଜାମକୁ 20ଟି, କୋରାପୁଟକୁ 29ଟି ଓ ମାଲକାନଗିରିକୁ 15ଟି ବସ୍ ଯାଇଥିଲା। ପ୍ରତି ବସ୍ ପିଛା ଦୈନିକ 3000 ଟଙ୍କା ଭଡ଼ା ସହ 3 କିଲୋମିଟର ପିଛା 1 ଲିଟର ଡିଜେଲ କୁପନ ଦେଇଥିଲେ। ପରେ ଓଏସ୍ଆରଟିସିର ଗାଇଡଲାଇନ ଅନୁସାରେ ବସ୍ର ମାଇଲେଜ, ଅର୍ଥାତ୍ ପ୍ରତି ଲିଟର ଡିଜେଲ ପିଛା ବସ୍ର ମାଇଲେଜ 5 କିଲୋମିଟର ଓଏସ୍ଆରଟିସିର ବୈଷୟିକ କମିଟି ଧାର୍ଯ୍ୟ କରିଥିଲା। ଏହାପରେ 2 କିଲୋମିଟର ହିସାବରେ ବଳକା ଡିଜେଲର ଟଙ୍କା ଫେରାଇବାକୁ ସମ୍ପୃକ୍ତ 69 ଜଣ ଡ୍ରାଇଭରକୁ ନୋଟିସ୍ କରିଥିଲେ ଓଏସ୍ଆରଟିସି କର୍ତ୍ତୃପକ୍ଷ।
ଗଣ୍ଡଗୋଳର ମୁଖ୍ୟ କାରଣ ତେଲ ଉପରେ ଗୋଟେ ବାହାରିଥିଲା, ନୋଟିସ୍ ବାହାରିଥିଲା ହେଡ଼୍ ଅଫିସ୍ ନିର୍ଦ୍ଦେଶ ଅନୁସାରେ, ଯାହାକୁ କି ତେଲର ହିସାବ ପତ୍ର ଭଲ ମନ୍ଦ, କେତେ ତେଲ ଏକ୍ସେସ୍ ସବୁ ଡ୍ରାଇଭରମାନେ କୋଭିଡ଼ ଡ୍ୟୁଟି ସମୟରେ ଏକ୍ସେସ୍ ଇଏ ହେଇଛି, ତାକୁ ସେ ୱାର୍କଆଉଟ୍ ବାହାର କରିଥିଲେ। ତାର ଗୋଟେ ନୋଟିସ୍ ପଦାରେ ମରା ହେଇଥିଲା। ସେଇ ନୋଟିସ୍କି ଦେଖିକି ଆଗ୍ରିଭ୍ଡ ହେଇକିରି ଏଇଭଳିଆ ବୋଧେ।
ମହାମାରୀ କରୋନା ସହିତ ସାରା ରାଜ୍ୟ ଲଢ଼େଇ କରୁଥିବା ବେଳେ ଏହାକୁ କିନ୍ତୁ ସୁଯୋଗ ଭାବି ଓଏସ୍ଆର୍ଟିସିର ଏହି ଡ୍ରାଇଭରମାନେ ଅନୈତିକ ଉପାୟରେ ନିଜ ପକେଟକୁ ଗରମ କରିବାକୁ ପଛେଇ ନାହାନ୍ତି। ଘଟଣାର ସମ୍ବେଦନଶୀଳତାକୁ ଦେଖି ସମ୍ପୃକ୍ତ ଡ୍ରାଇଭରମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ତାଙ୍କୁ ବାରବାର ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।